ରକ୍ତାକ୍ତ ଯୁଦ୍ଧରୁ ବର୍ତ୍ତିଗଲା ରୁଷ। ରାଜଧାନୀ ମସ୍କୋ ଯିବେନି ପ୍ରାଇଭେଟ ଆର୍ମି ୱାଗ୍ନର। ଅଧା ବାଟରୁ ଫେରିବାକୁ ନିର୍ଦ୍ଦେଶ। ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ସହମତି। ପୂର୍ବରୁ ତିନୋଟି ସହର କବ୍ଜା କରିନେଇଥିବା ଦାବି। ଏବେ ବି ହାଇ ଆଲର୍ଟରେ ଅଛନ୍ତି ପୁଟିନ ସେନା। ସ୍ଥିତି ଉପରେ ନଜର ରଖିଛନ୍ତି ୟୁକ୍ରେନ୍ ଓ ଆମେରିକା। 14 ଦିନିଆ ବିଚାର ବିଭାଗୀୟ ହାଜତରେ କୁବେର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଠାବ ହୋଇଛି 5 କୋଟିରୁ ଅଧିକ ସମ୍ପତ୍ତି। ଆୟଠାରୁ 506% ଅଧିକ ଆୟ ଉତ୍ସ ନେଇ ଦେଇପାରିଲେନି ସନ୍ତୋଷଜନକ ଉତ୍ତର। ଏକାଧିକ ଲୋକଙ୍କ ନାଁରେ ଖୋଲିଥିଲେ ବେନାମୀ ଆକାଉଣ୍ଟ। କଳା ଟଙ୍କାର ଗୁମର ଖୋଜୁଛି ଭିଜିଲାନ୍ସ। କାଲିଠୁ ଏକାମ୍ର କ୍ଷେତ୍ର ଆମ୍ୟୁନିଟିଜ୍ ଆଣ୍ଡ ମନ୍ୟୁମେଣ୍ଟସ୍ ରିଭାଇଭାଲ କାମ। ଆଜିଠୁ 28 ତାରିଖ ଯାଏଁ ଅତ୍ୟାଧୁନିକ ଆଲୋକ ବ୍ୟବସ୍ଥା। ଝଲସିବ ବିନ୍ଦୁସାଗର ଓ ଆଖପାଖ ମନ୍ଦିର। ଆବଶ୍ୟକ ପଡ଼ିଲେ କରାଯିବ 3D light projection. କାଲି ରାତିରୁ ହୋମଯଜ୍ଞ, ବେଦପାଠ। 28ରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ୟେଲୋ ଆଲର୍ଟ। 7ରୁ 20 ସେଣ୍ଟିମିଟର ବର୍ଷା ହେବା ଆକଳନ। ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ନନ୍ଦିଘୋଷ ରଥ କାଠ ଭାଙ୍ଗିଲେ ଅଭିମାନିନୀ ମହାଲକ୍ଷ୍ମୀ। ମାନବୀୟ ଲୀଳା ଦେଖି ଭକ୍ତ କୃତାର୍ଥ। ଆଜିଠୁ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ବିଜେ ହେବ ଆଜ୍ଞାମାଳ। ତିନି ରଥକୁ କରାଯିବ ଦକ୍ଷିଣ ମୋଡ଼। ସରିଛି ଆବଶ୍ୟକ ମରାମତି। ପ୍ରଶାସନକୁ ଭବ୍ୟ ସ୍ୱାଗତ। ଦୁର୍ଗମ ଅଞ୍ଚଳରେ ହେଉଛି ଗ୍ରାମମୁଖୀ ପ୍ରଶାସନ କାର୍ଯ୍ୟକ୍ରମ। ଜନଶୁଣାଣି କରି ଲୋକଙ୍କ ପାଖରେ ପହଞ୍ଚୁଛି ଗଜପତି ଜିଲ୍ଲା ପ୍ରଶାସନ। ନୂଆଗଡ଼ ବ୍ଲକ ପରିମଳ ପଞ୍ଚାୟତରେ ସମାଧାନ ଶିବିର। 55ଟି ଅଭିଯୋଗର ସମାଧାନ। 7 ଜଣଙ୍କୁ 33,000 ଓ 48 ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ।